ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ଶ୍ରୀ ପୁରୁଷୋତ୍ତମାୟ। ଜୟ ଜଗନ୍ନାଥ। ବିଜୟ କେତନ 24କୁ ଆପଣମାନଙ୍କୁ ସ୍ୱାଗତ। ବଡ଼ ବିଚିତ୍ର ଦିବସ ଆଜି, ପିତୃପକ୍ଷ ଶ୍ରାଦ୍ଧ। ଏ ପିତୃପକ୍ଷ ଶ୍ରାଦ୍ଧ ବା ମହାଳୟା ଶ୍ରାଦ୍ଧ କାହିଁକି ପାଳନ କରାଯାଏ? କାହିଁକି ଅଗଣିତ ହିନ୍ଦୁ ଏ ପିତୃପକ୍ଷ ଶ୍ରାଦ୍ଧ କିମ୍ବା ମହାଳୟା ଶ୍ରାଦ୍ଧକୁ ସୁନ୍ଦର ଭାବରେ ପିତୃପୁରୁଷଙ୍କ ପାଇଁ ଦାନ କରନ୍ତି? ଏହା ବଡ଼ ବିଚିତ୍ର ଘଟଣା। ଆସନ୍ତୁ ଏବେ ବିଜୟ କେତନ 24 ଟିଭି ମାଧ୍ୟମରେ, ଚ୍ୟାନେଲ ମାଧ୍ୟମରେ ଆମେ ସମସ୍ତେ ଜାଣିବା ପିତୃପକ୍ଷ ଶ୍ରାଦ୍ଧର ବାସ୍ତବରେ ନିୟମ କ'ଣ ରହିଛି ଏବଂ ଏହା କାହିଁକି ପାଳନ କରାଯାଏ। ଏହା କେବଳ ଆମର ପାରମ୍ପରିକ ରୀତି ନୁହେଁ, ଏହା ପୁରାଣର ରୀତି। ପୁରାଣ ଅନୁସାରେ ଏ ପିତୃପକ୍ଷ ଶ୍ରାଦ୍ଧ ବା ମହାଳୟ ଶ୍ରାଦ୍ଧ ଅନୁଷ୍ଠିତ ହୋଇଅଛି। ଆପଣମାନେ ଜାଣିଛନ୍ତି, ଆତ୍ମାର ବିନାଶ ହୁଏନି। ଗୀତାରେ ବଡ଼ ସୁନ୍ଦର କଥା କହିଲେ, ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକଃ ନ ଚୈନଂ କ୍ଲେଦୟନ୍ତ୍ୟାପୋ ନ ଶୋଷୟତି ମାରୁତଃ। ଅର୍ଥାତ୍ ଆତ୍ମା ଶସ୍ତ୍ର ଦ୍ୱାରା ଛିଣ୍ଡି ଯାଏନି, ଶସ୍ତ୍ର ଦ୍ୱାରା ଛେଦ ହୋଇପାରେନି। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକଃ, ଆତ୍ମାକୁ ଅଗ୍ନି ପୋଡ଼ିପାରେ ନାହିଁ। ନ ଚୈନଂ କ୍ଲେଦୟନ୍ତ୍ୟାପୋ, ଅର୍ଥାତ୍ ଅଗ୍ନି ଜଳ ଏହାକୁ ଓଦା କରିପାରେ ନାହିଁ। ନ ଶୋଷୟତି ମାରୁତଃ, ପବନ ମଧ୍ୟ ଶୁଷ୍କ କରିପାରେ ନାହିଁ। ଏ ଆତ୍ମା ହେଉଛି ଅମର, ଅଜର, ଅଚିନ୍ତ୍ୟ, ଅବ୍ୟକ୍ତ। ସମସ୍ତ ଭାଷାର ବିଶ୍ଳେଷଣ ଏ ଆତ୍ମା ଉପରେ ଲାଗିଥାଏ। ବାସ୍ତବରେ ଏ ପିତୃପକ୍ଷ ଶ୍ରାଦ୍ଧ ବା ମହାଳୟା ଶ୍ରାଦ୍ଧ, ଆତ୍ମାର ତ ବିନାଶ ନାହିଁ। ଆତ୍ମା ଗୋଟିଏ ଶରୀର ଯାଏ ଛାଡ଼ି ଆଉ ଗୋଟିଏ ଶରୀରକୁ ନିଶ୍ଚିତ ଭାବରେ ନେଇଯାଏ। କିନ୍ତୁ ଏ ପିତୃପକ୍ଷ ଶ୍ରାଦ୍ଧ କାହିଁକି? ଆମ ବାପା, ଆମ ଜେଜେବାପା ଯିଏ ମୃତ୍ୟୁବରଣ କଲେ, ତାଙ୍କ ପାଇଁ ଆମେ ଶ୍ରାଦ୍ଧ କାହିଁକି ଦେବା? ନା ଶ୍ରଦ୍ଧାରୁ ଶ୍ରାଦ୍ଧ ଆସିଛି। ଏ ଯେଉଁ ଶ୍ରଦ୍ଧା ଶବ୍ଦ, ସେଥିରୁ ଶ୍ରାଦ୍ଧ ବୋଲି ଶବ୍ଦଟା ଆସିଛି। ତାଙ୍କ ପ୍ରତି ଶ୍ରଦ୍ଧା। କାହିଁକି ଶ୍ରଦ୍ଧା? ତାଙ୍କୁ କ'ଣ ବାସ୍ତବରେ ଆମେ ଏଇଠି ମର୍ତ୍ତ୍ୟରେ ଥାଇ ଦାନ କଲେ ସେ ସ୍ୱର୍ଗରେ ପାଆନ୍ତି? ହଁ ଆଜ୍ଞା, ପାଆନ୍ତି। ଆମର ଗୀତା ଅନୁସାରେ, ଗୀତାରେ କ'ଣ କହିଲେ? ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନ୍ନି ପରାଣି ନରୋପରାଣି ନବାନ୍ନି ଗୃହ୍ଣାତି ନରୋପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣା ନନ୍ୟାନି ସଂଜାତି ନବାନି ଦେହି। ଆତ୍ମା ଗୋଟିଏ ଶରୀର ତ୍ୟାଗ କଲା ପରେ ଆଉ ଗୋଟିଏ ଶରୀର ନେଇଥାଏ। ଯେମିତି ବସ୍ତ୍ର ପୁରୁଣା ହେଇଗଲେ, ଚିରିଗଲେ, ଫାଟିଗଲେ ଆମେ ତାକୁ ଫୋପାଡ଼ି ଦେଇ ଆଉ ଗୋଟିଏ ନୂତନ ବସ୍ତ୍ର ଧାରଣ କରୁ। ଆତ୍ମା ସିନା ଶରୀର ଧାରଣ କରେ, ହେଲେ ଜୀବ ଆଉ ଆତ୍ମା ଅଲଗା ଆଜ୍ଞା। ଏ ଜୀବ ପାଇଁ ଆମେ ଶ୍ରାଦ୍ଧ ଦଉଛେ କାହିଁକି ଜାଣନ୍ତି? ପୁରାଣ କଥା, ମହାଭାରତର କଥା। ଯେତେବେଳେ ଦାନବୀର କର୍ଣ୍ଣ ମୃତ୍ୟୁବରଣ କଲେ ଅର୍ଜୁନଙ୍କର ସେ ଶରାଘାତରେ, ମୃତ୍ୟୁବରଣ କଲା ପରେ ସ୍ୱର୍ଗଧାମକୁ ଗଲେ। ସ୍ୱର୍ଗଧାମରେ ପହଞ୍ଚିଲେ ସତ୍ୟ, ହେଲେ ସ୍ୱର୍ଗଧାମରେ ଯେତେବେଳେ ତାଙ୍କୁ ଖାଦ୍ୟ ପରସାଗଲା, ସମସ୍ତେ ଆରାମରେ ଅନ୍ନ, ସାକର ଖଣ୍ଡ, ବିଭିନ୍ନ ପ୍ରକାର ଖୋର୍ଦ୍ଧା। ସ୍ୱର୍ଗରେ ତ 9ଟା ଜିନିଷ ମିଳେନି ଆଜ୍ଞା, ଆପଣମାନେ ଜାଣିଥିବେ। ଚ୍ୟୁତ ଫଳ, ପାନ ବା ତାମ୍ବୁଳ, ଚ୍ୟୁତ ଫଳ, ବାଳକ ଭାଷଣ, ନବୀନା କଟାକ୍ଷ, ଏଇଭଳି ଭାବରେ 9ଟା ଜିନିଷ ସ୍ୱର୍ଗରେ ମିଳେ ନାହିଁ। ତାକୁ ଛାଡ଼ିଦେଇ ଅନ୍ୟ ସବୁ ପଦାର୍ଥ ଖାଦ୍ୟ ପାଇଁ ସମସ୍ତଙ୍କର ବ୍ୟବସ୍ଥା କରାଗଲା। ସମସ୍ତେ ଖାଦ୍ୟ ଖାଉଥାନ୍ତି। କର୍ଣ୍ଣଙ୍କ ପାଳି ଯେତେବେଳେ ପଡ଼ିଲା, କର୍ଣ୍ଣଙ୍କୁ କେବଳ ସୁନାର ଜିନିଷ ଦିଆଗଲା, କେବଳ ସୁବର୍ଣ୍ଣ ଅଜଡ଼ାଗଲା। ଆଶ୍ଚର୍ଯ୍ୟ ହେଇଗଲେ କର୍ଣ୍ଣ, ଖାଇ ଖିଆପିଆ କରିପାରିଲେନି। ସୁନାକୁ କିଏ ଖାଏ? ସିନା ଖାଦ୍ୟ ଖାଆନ୍ତି। ଖାଇପାରିଲେ ନାହିଁ କର୍ଣ୍ଣ। ଶେଷରେ ଦିନେ ମନସ୍ତାପରେ ଯାଇ ଦେବରାଜ ଇନ୍ଦ୍ରଙ୍କୁ ପଚାରିଲେ, କହିଲେ ଆଚ୍ଛା ମୋର ଦେବରାଜ ଇନ୍ଦ୍ର କହିଲେ, କର୍ଣ୍ଣ, ଆଚ୍ଛା ତୁମର ଏଠି ସ୍ୱର୍ଗରେ ସବୁ ବ୍ୟବସ୍ଥା ଠିକ୍ ଅଛି ତ? ତୁମର ଆତିଥ୍ୟ ସତ୍କାର ଠିକରେ ନିଆଯାଉଛି ତ? କାରଣ ତୁମେ ସୂର୍ଯ୍ୟପୁତ୍ର, ଅନେକ ପରାକ୍ରମୀ, ଅନେକ ଦାନ ଧର୍ମ କରିଛ ନା। ସେଇ ତ ଆଶ୍ଚର୍ଯ୍ୟ କଥା, ମୋର ତ ଦାନରେ କେବେ ମୁଁ କ୍ଷୀଣ କରିନି। ମୋ ଦାନ ବଳରେ ପୁଣ୍ୟର ଅଧିକାରୀ ହୋଇ ମୁଁ ସ୍ୱର୍ଗକୁ ଆସିଲି। ହେଲେ ଏଠି ବଡ଼ ବିଚିତ୍ର କଥା ଦେଖୁଛି। ଇନ୍ଦ୍ର ପଚାରିଲେ, କ'ଣ ଦେଖୁଛ? ହସିଦେଲେ କର୍ଣ୍ଣ, କହିଲେ ମୁଁ 4 ଦିନ 5 ଦିନ ହେଲା ଆଜକୁ ଉପବାସ। ନା କାହିଁକି? ନା ମୋ ଖାଦ୍ୟରେ କେବଳ ସୁବର୍ଣ୍ଣ ପରସା ଯାଉଛି।
ଖାଦ୍ୟ ପରିବର୍ତ୍ତେ ସୁବର୍ଣ୍ଣ ପରସା ଯାଉଛି, ସୁବର୍ଣ୍ଣକୁ କିଏ ଖାଏ? ଇନ୍ଦ୍ର ହସିଦେଲେ, କହିଲେ, କର୍ଣ୍ଣ, ଏହା କାହିଁ ପରସା ଯାଉଛି ଜାଣିଛ ନା କାହିଁକି? ତୁମେ ଦାନ କରିଛ ନା? ହଁ। ତୁମେ କ'ଣ ଦାନ କରିଛ? ତମ ଜୀବନରେ ଅନେକ ସୁବର୍ଣ୍ଣ ଦାନ କରିଛ, ଧନରତ୍ନ ଦାନ କରିଛ। ତେଣୁ ଯିଏ ମର୍ତ୍ତ୍ୟରେ ଯାହା ଦାନ କରିଥାଏ, ସ୍ୱର୍ଗରେ ତାକୁ ସେୟା ହିଁ ମିଳେ। କେବେ କାହାକୁ ଅନ୍ନ ଦାନ କରିଛ? କେବେ ପିତୃପକ୍ଷଙ୍କୁ ତୁମେ ଦାନ ଦେଇଛ ଅନ୍ନଦାନ? ସେଇଥିପାଇଁ ତୁମକୁ ସୁବର୍ଣ୍ଣ ପରସା ଯାଉଛି। କର୍ଣ୍ଣ କହିଲେ, ମୋତେ ରକ୍ଷା କର, ମୁଁ କ'ଣ କରିବି? ଇନ୍ଦ୍ର କହିଲେ, ଗୋଟେ କାମ କର, 16 ଦିନ ତୁମକୁ ମର୍ତ୍ତ୍ୟକୁ ଛାଡ଼ି ଦିଆଯାଉଛି, ତୁମେ ପିତୃପୁରୁଷଙ୍କୁ ପିଣ୍ଡଦାନ କରି ଅନ୍ନଦାନ କରି 16 ଦିନ ପରେ ତୁମେ ସ୍ୱର୍ଗକୁ ଆସିବ। ସେ ଅନୁସାରେ କର୍ଣ୍ଣ ମର୍ତ୍ତ୍ୟକୁ ପୁନର୍ବାର ଆସିଲେ, ଏକ ବୈଶ୍ୟ ଘରେ ଜନ୍ମ ନେଲେ। 16 ଦିନ କାଳ ପୁନର୍ବାର ତାଙ୍କର ପିତୃପୁରୁଷଙ୍କୁ ଅନ୍ନଦାନ କରି ସ୍ୱର୍ଗ ପ୍ରାପ୍ତି ହେଲେ। ତେଣୁ ଏଇ ଅପର ପକ୍ଷକୁ 16 ଦିନ କାଳ ପାଳନ କରାଯାଏ, ଯାହାକୁ ଅପର ପକ୍ଷ କୁହାଯାଏ, ଯାହାର ଅନ୍ୟ ନାମ ମହାଳୟା ଶ୍ରାଦ୍ଧ। ଏହା ଥିଲା ମହାଳୟା ଶ୍ରାଦ୍ଧର ବିଶେଷାଙ୍କ। ସମସ୍ତେ ବିଜୟ କେତନ 24କୁ ଦେଖୁଥାନ୍ତୁ ଏବଂ ଏଇଭଳି ଭାବରେ ବିଭିନ୍ନ ମହିମା, ବିଭିନ୍ନ ପର୍ବର ବିଭିନ୍ନ ମାହାତ୍ମ୍ୟ ଶୁଣୁଥାନ୍ତୁ। ଆଜି ପାଇଁ ବାଣିକି ବିଶ୍ରାମ। ଜୟ ଜଗନ୍ନାଥ।